8 10 ଡୋରା ବେଗି ବେଗି ଲେଖ। ମାତୃଭାଷାରେ ଲେଖା ହୋଇଛି। କୁଆଡ଼େ ପଦଟା କି ଲେଖୁ କରିବାରେ ଲେଖାଇଲି। ପଏଣ୍ଟ ଖୋଜିବା। କିଏ ସେଟା ପାଟି କରୁଛି? ପକ୍ଷୀମାନେ କୋରଡ଼ରେ ରୁହନ୍ତି। କେଉଁଠାରେ ପଦରେ ଲେଖ, କେଉଁଠି ପଦରେ? ଗଛ କୋରଡ଼ରେ। ମଧୁର ଜଳ ଅନ୍ତଃସ୍ଥଳୀୟ ମତ୍ସ୍ୟ ଚାଷ। ପୋଖରୀ, ହ୍ରଦ, କେନାଲ ଆଦି ମଧୁର ଜଳରେ ଥିବା ମାଛ ଚାଷକୁ ମଧୁର ଜଳ ମତ୍ସ୍ୟ ଚାଷ କୁହାଯାଏ। ମଧୁର ଜଳ ମତ୍ସ୍ୟ ଚାଷ କାହାକୁ କୁହାଯାଏ? ଯୋଉଟା ମଧୁର ପାଣି, ମିଠା ପାଣି ଯୋଉଟାର, ସେ ଅଞ୍ଚଳରେ ଯୋଉଟା ଚାଷ ହେଉଛି, ତାକୁ କଣ କହିବା? ମତ୍ସ୍ୟ ଚାଷ ବା ମଧୁର ଜଳ ମତ୍ସ୍ୟ ଚାଷ କହିବା। କୋଉଠି ଗୋଟେ ପୋଖରୀ, ହ୍ରଦ, କେନାଲ ଏଇ ଜାଗାରେ ମଧୁର ଜଳ। ଏହା ବ୍ୟତୀତ ଲୁଣା ପାଣିରେ, ଅର୍ଥାତ୍ ଯେଉଁଠାରେ ମଧୁର ଜଳ ସମୁଦ୍ରରେ ଲୁଣା ଜଳ ମିଶାଏ, ସେଠାରେ ମଧ୍ୟ ମତ୍ସ୍ୟ ଉତ୍ପାଦନ କରାଯାଏ। ତା ଛଡ଼ା ଖାଲି ମଧୁର ଜଳ ହେଉଛି, ଲୁଣା ଅଞ୍ଚଳରେ ବି ହେଉଛି, ଯେମିତିକି ସମୁଦ୍ରରେ ହେଲା, ସେଟା ମଧ୍ୟ ମତ୍ସ୍ୟ ଉତ୍ପାଦନ। ତତେ କହିଲି ନା ଘୋଷି ଲେଖେଲି, ଦେଖା ଗୁଞ୍ଜି କାଢି ଘୋଷି, ଗୁଞ୍ଜି କାଢି। ଆଉ ନା ଲେଖୁନୁ କାହିଁକି? ତାପରେ ଗୋଟେ ଗୋଟେ ଧାଡ଼ି ଲେଖିବାକୁ ପଡ଼ିବ। ଜଳ ସମୁଦ୍ର ଲୁଣ ଜଳ ମିଶେ, ସେଠାରେ ମଧ୍ୟ ମତ୍ସ୍ୟ ଉତ୍ପାଦନ କରାଯାଇଥାଏ। ବିଭିନ୍ନ ପ୍ରାକୃତିକ ମଧୁର ଜଳାଶୟରୁ ଯେଉଁ ମତ୍ସ୍ୟ ସମ୍ପଦ ମିଳିଥାଏ, ତାହା ଆମର ଚାହିଦା ଦୃଷ୍ଟିରୁ ଯଥେଷ୍ଟ ନୁହେଁ। ଯେତିକି ମଧୁର ଜଳାଶୟରୁ ଯେତିକି ମାଛ ମିଳୁଛି ଆମକୁ, ସେଇଟା ଆମର ଚାହିଦା ଦୃଷ୍ଟିରୁ ଯଥେଷ୍ଟ ନୁହଁ। ତେଣୁ ମତ୍ସ୍ୟ ଉତ୍ପାଦନ ବୃଦ୍ଧିର ଆବଶ୍ୟକତା। ସେଥିପାଇଁ ମତ୍ସ୍ୟ ଉତ୍ପାଦନର ବୃଦ୍ଧିରେ, ମତ୍ସ୍ୟ ଚାଷ ବଢ଼ାଇବାକୁ ହେଲା ଆବଶ୍ୟକତା ରହିଛି। ଏହାର ସଫଳ ରୂପାୟନ ନିମନ୍ତେ ବିଭିନ୍ନ ଆବଦ୍ଧ ପୋଖରୀରେ ମାଛ ଚାଷ କରାଯାଏ। ଏହାର ସଫଳ ରୂପାୟନ ନିମନ୍ତେ ବିଭିନ୍ନ ଆବଦ୍ଧ ପୋଖରୀରେ, ମାନେ ପୋଖରୀରେ ବନ୍ଦ ହେଇଥାଏ, ସେଥିରେ ମାଛ ଚାଷ କରାଯାଇଥାଏ ଏବଂ ତାହାକୁ ଆକ୍ୱାକଲଚର କୁହାଯାଏ। ଫ୍ରୁଟ୍ସ, ଫିସ୍, ଷ୍ଟ୍ରିମ୍ପ। ଡୋରା ଚେରି ବସି ଲେଖେ। ଡୋରା ଗୋଟେ ଆବଦ୍ଧ ପୋଖରୀରେ ମାଛ ଚାଷ କରାଯାଏ, ତାକୁ କଣ କହିବା? ଆକ୍ୱାକଲଚର। ଆଜିକାଲିର ମାଛର ଚାହିଦା ପୂରଣ ନିମନ୍ତେ ଚାଷ ଜମିରେ ଧାନ ଚାଷ ସହ ମାଛ ଚାଷ ମଧ୍ୟ କରାଯାଉଛି। ଆଜିକାଲି ମାଛର ଚାହିଦା ଏତେ ଅଧିକ ଯେ ଚାଷ ଜମିରେ ଧାନ ଚାଷ ସହିତ ମାଛ ଚାଷ ବି କରୁଛନ୍ତି। ଫଳରେ ଧାନ ଉତ୍ପାଦନ ସହ ମାଛ ମଧ୍ୟ, ଫଳରେ କଣ ହଉଛି? ଧାନ ଉତ୍ପାଦନ ସହିତ ମାଛ ବି ଉତ୍ପାଦନ କରାଯାଇପାରୁଛି। ଏହା ବ୍ୟତୀତ ଆବଦ୍ଧ ପୋଖରୀରେ ଏକକ ମାଛ ଚାଷ ନ କରି ବିଭିନ୍ନ ପ୍ରଜାତିର ମାଛକୁ ଏକାଠି ମିଶାଇ ଚାଷ କରାଯାଏ। ଆଉ ଏକକ ମାଛ ଚାଷ କଣ? କିରେ, ପାଟି କଣ ପାଇଁ ଶୁଭୁଛି? ଆବଦ୍ଧ ପୋଖରୀରେ ଏକକ ମାଛ ଚାଷ କରି ବିଭିନ୍ନ ଜାତିର ମାଛକୁ ଏକାଠି ମିଶାଇ ଚାଷ କରାଯାଏ। ଯୋଉ ଆବଦ୍ଧ ପୋଖରୀ ଅଛି, ସେଠାରେ ଏକ ଖାଲି ଗୋଟେ ପ୍ରକାର ମାଛ ଚାଷ କରାହଉନି, ବିଭିନ୍ନ ପ୍ରକାରର ମାଛ ଚାଷକୁ ମିଶାଇକିରି କରାଯାଇଥାଏ। ଇଗଲ ଭୁଲ ଲେଖିଲୁ, ଇଗଲ ଭୁଲ ଲେଖିଲୁ। ଫିସ୍ ଦିଥର ଲେଖିଦେଲୁ, ତ ଫ୍ରୁଟ୍ସ ଲେଖେ। ମିଶ୍ରିତ ମାଛ ଚାଷରେ ପ୍ରାୟ 5-6 ପ୍ରକାର ମାଛ, ଯେପରିକି ଭାକୁର, ରୋହି, ମିରିକାଳି, ବିଲାତି ରୋହି, ସିଲଭର କାର୍ପ, ଗ୍ରାସ କାର୍ପ ଇତ୍ୟାଦି ଏକାଠି ଗୋଟିଏ ଜଳାଶୟରେ ମାଛ ଚାଷ କରାଯାଏ। ମିଶ୍ରିତ ମାଛ ଚାଷରେ କଣ କଣ ମାଛ? ଭାକୁର, ରୋହି, ମିରିକାଳି, ବିଲାତି ରୋହି, ସିଲଭର କାର୍ପ ଆଉ ଗ୍ରାସ କାର୍ପ ସବୁ ମିଶିକିରି କରନ୍ତି। ଏକାଠି ଗୋଟିଏ ଜଳାଶୟରେ ଚାଷ କରାଯାଇଥାଏ। ଏଭଳି ମିଶ୍ରିତ ମାଛ ଚାଷରେ ବିଭିନ୍ନ ସ୍ତରରେ ଥିବା ଖାଦ୍ୟ ପଦାର୍ଥ ଗୁଡ଼ିକ ମାଛମାନଙ୍କ ଦ୍ୱାରା ସୁବିନିଯୋଗ ହୋଇଥାଏ। ମାଛମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା କମେ। ଯେ ଏମିତି ଯଦି ମିଶ୍ରିତ ମାଛ ଚାଷ ହବ, ତାହେଲେ ବିଭିନ୍ନ ସ୍ତରରେ ଥିବା ଖାଦ୍ୟ ପଦାର୍ଥ, ଉପର ମାଟିର ଉପର ସ୍ତରରେ ଗୋଟେ ପ୍ରକାର ମାଛ ରହେ, ମଝି ସ୍ତରରେ ଆଉ ଗୋଟେ ପ୍ରକାର ମାଛ, ତଳ ସ୍ତରରେ ଆଉ ଗୋଟେ ପ୍ରକାର ମାଛ ମାନେ ରହେ, ଯାହାଦ୍ୱାରା କି ଖାଦ୍ୟ ପଦାର୍ଥ ଗୁଡ଼ିକ ମାଛମାନଙ୍କର ସୁବିନିଯୋଗ କରେ, ଯିଏ ଯାହା ଖାଦ୍ୟ ଖାଇବ। ଆଉ ମାଛମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା କମ ହୁଏ, ଫଳରେ ମାଛ ଉତ୍ପାଦନ ଅଧିକ ବଢ଼ିଥାଏ। ଫଳରେ କଣ ଅଛି? ମାଛ ଉତ୍ପାଦନ ଅଧିକ ବଢ଼ିଥାଏ। ଜଳାଶୟରେ ବିଭିନ୍ନ ମାଛମାନଙ୍କର ଖାଦ୍ୟ ସଂଗ୍ରହ ସ୍ତର, ଜଳାଶୟରେ ଯେଉଁ ମାଛମାନଙ୍କର ଖାଦ୍ୟ ସଂଗ୍ରହ ସ୍ତରଟା ଅଲଗା। ଯେପରିକି ଭାକୁର ମାଛ ଜଳର ଉପର ସ୍ତରରେ ଖାଦ୍ୟ ସଂଗ୍ରହ କଲାବେଳେ ରୋହି ମଧ୍ୟ ସ୍ତରରୁ ଓ ମିରିକାଳି ନିମ୍ନ ସ୍ତରରୁ ଖାଦ୍ୟ ସଂଗ୍ରହ କରିଥାଏ। ଯେମିତି ଭାକୁରଟା କଣ ରହୁଛି ଉପରେ, ରୋହିଟା ମଝିରେ, ମିରିକାଳିଟା ପୁରା ତଳେ ରହୁଛି। ତା ଛଡ଼ା ବିଦେଶୀ କାର୍ପ ଜାତୀୟ ମାଛମାନେ ଦଳ ଶିଉଳିକି ଖାଦ୍ୟକୁ ଗ୍ରହଣ କରିଥାନ୍ତି। ତା ଛଡ଼ା ଆମ ପୋଖରୀ ଦେଖିଲେ କେତେ ଦଳ ଥିବ, ଶିଉଳି ଥିବ, ସେ ଯାଉ କିଏ ଆଉ ଗୋଟେ ମାଛ ଛାଡୁଛନ୍ତି, ସେଟା କହିବା ବିଦେଶୀ କାର୍ପ। ସେ କଣ କରୁଛି ନା ସେଟା ଦଳ ପଙ୍କ ଏଇଟା ଖାଇକିରି ସଫା କରୁଛି। ତେବେ ମିଶ୍ରିତ ମାଛ ଚାଷରେ ମାଛ ଯାଆଁଳା ସଂଗ୍ରହ କରିବା ଏକ ମୁଖ୍ୟ ସମସ୍ୟା। ତେବେ ମିଶ୍ରିତ ଚାଷ ଯୋଉଟା କରୁଛନ୍ତି, ସେଇଟା ଯାଆଁଳା ସଂଗ୍ରହ କରିବାଟା ସମସ୍ୟା ହେଇଯାଉଛି, କାରଣ ଅଧିକାଂଶ ମାଛ କେବଳ ବର୍ଷା ଋତୁ ଆରମ୍ଭରେ ଅଣ୍ଡା ଦିଅନ୍ତି। କାରଣ ଅଧିକାଂଶ ମାଛ କଣ କରୁଛନ୍ତି? ବର୍ଷା ଋତୁ ଆରମ୍ଭରେ ଅଣ୍ଡା ଦିଅନ୍ତି। ଦ୍ୱିତୀୟତଃ, ପ୍ରାକୃତିକ ଜଳାଶୟରୁ ସଂଗ୍ରହ କରାଯାଇଥିବା ମାଛ ଯାଆଁଳାରେ ଅନେକ ଅଦରକାରୀ ମାଛ ମିଶ୍ରିତ ଅବସ୍ଥାରେ ରହିଥାଏ, ଯାହା ମାଛ ଉତ୍ପାଦନରେ ବାଧା ସୃଷ୍ଟି କରେ। ତା ସହିତ କଣ ଅଛି? ଯୋଉ ପ୍ରାକୃତିକ ଜଳାଶୟରେ ସଂଗ୍ରହ କରାଯାଏ ମାଛ ଯାଆଁଳାର ଅନେକ ଅଦରକାରୀ ମାଛ ଯାଆଁଳାରେ ଯୋଉ ଅନେକ ଅଦରକାରୀ ମାଛ ରହିଥାନ୍ତି, ଯାହା ମାଛ ଉତ୍ପାଦନରେ ବାଧା ସୃଷ୍ଟି କରେ। ଏହି ଅସୁବିଧା ଦୂର କରିବା ପାଇଁ ଆଜିକାଲି ଆବଦ୍ଧ ପୋଖରୀର ମାଛମାନଙ୍କର ଶରୀରରେ ହରମୋନ ପ୍ରୟୋଗ କରି ପ୍ରରୋଚିତ ପ୍ରଜନନ ମାଧ୍ୟମରେ ଆବଶ୍ୟକ ମୁତାବକ ଶୁଦ୍ଧ ଯାଆଁଳା ସଂଗ୍ରହ କରିବା ସମ୍ଭବ। ଏ ଅସୁବିଧା ଦୂର କରିବା ପାଇଁ ଆଜିକାଲି କଣ କରାଯାଉଛି? ଆବଦ୍ଧ ପୋଖରୀରେ ମାଛମାନଙ୍କ ଶରୀରରେ ହରମୋନ ଦିଆଯାଉଛି, ହେଲା, ଇଞ୍ଜେକ୍ସନ ତାକୁ କରି ପ୍ରଜନନ ମାଧ୍ୟମରେ ଆବଶ୍ୟକ ମୁତାବକ ଯେତିକି ଆମକୁ ଯାଆଁଳା ଦରକାର, ମାଛ ଯାଆଁଳା, ମାଛ ଛୋଟ ଛୋଟ ପିଲା ଯାକ ହେଲା, ତାକୁ ସଂଗ୍ରହ କରିବା ସମ୍ଭବ। ଶାମୁକା ଜାତୀୟ ପ୍ରାଣୀ କଣ କଣ? ଶାମୁକା, କଙ୍କଡ଼ା, ପ୍ରୌଢ଼, ଅକ୍ଟୋପସ୍ ଇତ୍ୟାଦି ମଲୁସ୍କ ଜାତିର ଜୀବ ଖାଦ୍ୟ ପାଇଁ ବହୁମୂଲ୍ୟ ସମ୍ପଦ ଅଟନ୍ତି। ଏଇଟା କଣ? ଖାଦ୍ୟ ପାଇଁ ବହୁମୂଲ୍ୟ ସମ୍ପଦ ଅଟନ୍ତି। ଖାଦ୍ୟ ଉପଯୋଗୀ ଶାମୁକା ମେରୋଟ୍ରିମ୍ ପ୍ରଜାତି, ଆରିକା ପ୍ରଜାତି, ଡୋନାକ୍ସ ପ୍ରଜାତି, ସିରିକା ଶିଳା, ସୋଲେନ୍ ପ୍ରଜାତି, କାର୍ଡିୟମ ପ୍ରଜାତି, କଟଲ ଫିସ୍, ସେପିଆ ପ୍ରଜାତି, ସ୍କୁଇଡ, ରୋଡଲିଥ ପ୍ରଜାତି ଏବଂ ଅକ୍ଟୋପସ୍ ସବୁ ଖାଦ୍ୟ ସମ୍ପଦ ଭାବେ ବ୍ୟବହାର। ଏସବୁ ଆମେ କଣ ଖାଇବାରେ ବ୍ୟବହାର କରୁଛେ। ମୁକ୍ତା ଶାମୁକାର ବାଣିଜ୍ୟିକ ଗୁରୁତ୍ୱ ଅଛି। ଆଉ ମୁକ୍ତା ମାଳି ଯୋଉ କରୁନାହାନ୍ତି, ସେଟା କଣ ବାଣିଜ୍ୟର ଗୁରୁତ୍ୱ ଅଛି। ତାପରେ ମହୁମାଛିର ପାଳନ, ମହୁମାଛିର ପାଳନ କରୁଛନ୍ତି। ଖାଦ୍ୟ ସହିତ ମହୁର ଔଷଧୀୟ ଗୁଣ ମଧ୍ୟ ରହିଛି। ମହୁକୁ ଆମେ ଖାଉଛେ, ତା ସହିତ ତାର କଣ ଅଛି? ଔଷଧୀୟ ଗୁଣ ବି ରହିଛି। ତେଣୁ ବଜାରରେ ମହୁର ଦାମ ବି ବହୁତ ଅଧିକ। ସାଧାରଣତଃ ମହୁ ଚାଷରେ କମ ଖର୍ଚ୍ଚରେ ଅଧିକ ଲାଭ ମିଳୁଥିବାରୁ ଚାଷୀ ଭାଇମାନେ ମହୁ ଚାଷକୁ ଅତିରିକ୍ତ ଚାଷ ହିସାବରେ ଗ୍ରହଣ କରିଥାନ୍ତି। ମହୁ ଚାଷରେ କଣ ଅଛି? କମ ଖର୍ଚ୍ଚରେ ଅଧିକ ଲାଭ ମିଳୁଥିବାରୁ ଚାଷୀ ଭାଇମାନେ କଣ କରୁଛନ୍ତି? ମହୁ ଚାଷକୁ ଅତିରିକ୍ତ ଚାଷ ହିସାବରେ ଗ୍ରହଣ କରିଥାନ୍ତି। ମହୁ ଚାଷରୁ ଚାଷୀ କେବଳ ଯେ ମହୁ ପାଏ ତା ନୁହେଁ, ମହୁ ଫେଣାରୁ ମିଳୁଥିବା ମହମର ଔଷଧୀୟ ଶିଳ୍ପରେ ମଧ୍ୟ ଚାହିଦା ବେଶୀ। ଖାଲି ମହୁ ଚାଷରେ ଖାଲି ମହୁ ମିଳୁନି, ମହୁ ଫେଣାରୁ ମିଳୁଥିବା ମହମ, ମହୁ ଫେଣାରୁ କଣ ମିଳୁଛି? ମହମ ଔଷଧୀୟ ଶିଳ୍ପରେ ମଧ୍ୟ ଚାହିଦା, ସେଟା ମହମଟା ଔଷଧୀୟ ସ୍ତରରେ ଲାଗୁଛି। ବ୍ୟବସାୟିକ ମହୁ ଚାଷ ନିମନ୍ତେ ଆମ ଭାରତୀୟ ମହୁମାଛିମାନଙ୍କ ଅପେକ୍ଷା ଇଟାଲୀୟ ମହୁମାଛିମାନଙ୍କର ବ୍ୟବହାର ଅଧିକ। ବ୍ୟବସାୟିକ ମହୁ ଚାଷ ନିମନ୍ତେ ଆମ ଭାରତୀୟ ମହୁମାଛି ଅପେକ୍ଷା ଇଟାଲୀୟ ମହୁମାଛିମାନଙ୍କର ତାଙ୍କୁ ବହୁତ ପ୍ରକାର ବ୍ୟବହାର କରାଯାଉଛି। ବ୍ୟବସାୟ ପାଇଁ ଇଟାଲୀୟ ମହୁମାଛିକୁ ବ୍ୟବହାର କରାଯାଉଛି, କାରଣ ସେମାନଙ୍କର ମହୁ ସଂଗ୍ରହ କରିବାର ଦକ୍ଷତା ଭାରତୀୟ ମହୁମାଛିଙ୍କ ଠାରୁ ଅଧିକ। କାରଣ ସେମାନଙ୍କର ଯୋଉ ମହୁ ସଂଗ୍ରହ କରିବାର ଦକ୍ଷତାଟା ଭାରତୀୟମାନଙ୍କଠୁ ଅଧିକ। ସେମାନେ ଅପେକ୍ଷାକୃତ କମ୍ ହିଂସ୍ର ପ୍ରକୃତିର। ସେମାନେ କମ୍ ହିଂସା, ମାନେ ଆମର ଭାରତୀୟ ମହୁମାଛି କଣ ଟିକେ ଯଦି ଟିକେ ଲଗେଇଦେଲା ଚୋବେଇକିରି ଫୋପଡ଼ାଇଦିଏ, ହେଲା, କିନ୍ତୁ ତାଙ୍କେ ଟିକେ ହିଂସ୍ର ନୁହନ୍ତି। ପୁଣି ସେମାନେ ମହୁ ଫେଣାରେ ଅଧିକ ଦିନ ରହି ମଧୁ ସଂଗ୍ରହ କରିବା ସହିତ ଭଲ ବଂଶ ବିସ୍ତାର ମଧ୍ୟ କରିବେ। ତା ଛଡ଼ା ସେମାନେ କଣ କରନ୍ତି? ମହୁ ଫେଣାରେ ଅଧିକ ଦିନ ରହିକିରି ମଧୁ ସଂଗ୍ରହ କରିବା ସହିତ ଭଲ ବଂଶ ବିସ୍ତାର ବି କରିପାରନ୍ତି। ମହୁର ଶୁଦ୍ଧତା, ସ୍ୱାଦ ମହୁ ଫେଣା ନିକଟରେ ଥିବା ବିଭିନ୍ନ ଫୁଲର ଉପଲବ୍ଧି ଉପରେ ନିର୍ଭର କରିଥାଏ। ମହୁର ଶୁଦ୍ଧତା ଆଉ ସ୍ୱାଦ ମହୁ ଫେଣା ନିକଟରେ ଥିବା ବିଭିନ୍ନ ଫୁଲର ଉପଲବ୍ଧି ଉପରେ ନିର୍ଭର କରିଥାଏ, କାରଣ ମହୁମାଛି ବିଭିନ୍ନ ଫୁଲର ମକରନ୍ଦ ଗ୍ରନ୍ଥିର ମକରନ୍ଦ ଫୁଲର ପରାଗରେଣୁ ସଂଗ୍ରହ କରି ନିଜ ଶରୀରରେ ମହୁ ପ୍ରସ୍ତୁତ। କାରଣ କ'ଣ ହେଉଛି, ମହୁମାଛି ବିଭିନ୍ନ ଫୁଲରୁ ମକରନ୍ଦ ଗ୍ରନ୍ଥିରୁ ମକରନ୍ଦ ଆଉ ଫୁଲରୁ ପରାଗରେଣୁ ସଂଗ୍ରହ କରିକିରି ନିଜ ଶରୀରରେ ମହୁ ପ୍ରସ୍ତୁତ କରେ। ମହୁରେ ସାଧାରଣତଃ 70% ଶର୍କରା, ଶର୍କରା ମାନେ ହେଉଛି ଯୋଉଟା ମିଠା ଲାଗୁଛି ହେଲା, 18% ଜଳ, 18% ଜଳ, ଅଳ୍ପ ପରିମାଣରେ ଭିଟାମିନ୍ ଆଉ ଖଣିଜ ଲବଣ, ପରାଗରେଣୁ ଓ ମହୁ। ଅଳ୍ପ ପରିମାଣରେ କ'ଣ କରୁଛି? ଭିଟାମିନ୍ ଦିଅ, ଖଣିଜ ଲବଣ ଦିଅ, ପରାଗରେଣୁ ଦିଅ, ମହୁ ମଧ୍ୟ ହୋଇଥାଏ। ସେଥିପାଇଁ ମହୁ ଚାଷ କରନ୍ତୁ। ସରିଗଲା। କହିଲି କି ବସି ଯାଇଛି ପରା, ଏଇଟା ଲେଖିବୁ ସନ୍ଧ୍ୟା ଲେଖିଦେଇଛୁ।
ଜଣେ ସେପଟ ଗୁଡ଼ା କଢ଼ା ହେଇଯାଇଛି ଆଉ ନେଇଯାଇଛି ନହେଲେ।
କଣ ହେଲା? ଇଗଲ ଭୁଲ କରିବ ନା। ସାମୁଦ୍ରିକ ମାଛ ଚାଷ କୁହାଯାଏ। ଏଟା ବି ପଢ଼ା ହେଲା, ଏବେ ଲେଖିଥିବ ତା ସହିତ। ଏଇଠୁ ଏତିକି ପଏଣ୍ଟ ପଏଣ୍ଟ କରିବି, ଏଇଠୁ ଏତିକି ଏକ ପଏଣ୍ଟ, ଏଇଠୁ ଏତିକି ଦୁଇ ପଏଣ୍ଟ ହେଲା। କୋଉଟା କହିଲା? 14 ନମ୍ବରଟା ଆଉ 13 ନମ୍ବରଟା ଆକ୍ୱାକଲଚର କହିଲେ ମନେ କହିଲେ। ଲେଖିରି ଖୁସି।
ଦୀପं ज्योति परब्रह्मा, दीपं ज्योति जनार्दन, दीपं ज्योति हरते पापं, सन्ध्या दीपं नमस्तुते। दीपं ज्योति, दीपं ज्योति परब्रह्मा, दीपं ज्योति जनार्दन, दीपं ज्योति हरते पापं, सन्ध्या दीपं नमस्तुते।
ହଁ, ବସି ବସିଲେ ବନ୍ଦ ନା। କଣ କରୁଛୁ? ବୋପା ଦେଖିଲା ଲାଗିଲା ଚକୋଲେଟ ସରିଗଲା।
ସରିଲା।
Why? Why? କଣ ହେଲା? Why ମାନେ? Why ମାନେ? କଣ କୋଉଠି ଲାଗେ କଣ?
ବବଲୁ ନାଇଁ କହିଛନ୍ତି ଯେ ମୁଁ 7 ଥର କରିଦେଲି, ଶୁଭ ହେଇଗଲା।
100।
C O W H H।
ଏମିତି ଲିଭା।
C O W H E।
ମା କଣ କରୁ?
କଣ ହଉଛି ରେ? ଏଟା କଣ ଲଗେଇଛୁ? ଟୋପି ଲଗେଇବା।
କୁଆଡ଼େ ଚୋବଉଛୁ ରେ ଏମିତି?
ନାଇଁ।
ତୋ ମମି ଦେଖିଲେ ଛୁଟୁ।
ହଁ, ଆଙ୍କ ଦେଇକା ଗାଳି କଲେ ନା ମତେ କହୁଛନ୍ତି।
ଏଇଟା ବଇଟା।
Story, story. Story.
ବେଗ ଏଇଟା ତ କଣା ହେଇଥିଲା।
S O କହିଲୁ।
ଏବେ।
S O T. କଣ ହେଲା, ସବୁ ଛିଡ଼ା ହେଇଗଲା? ସ୍କୁଲ ଖାତାରେ ଘୋଷିଲ? ସ୍କୁଲ ଖାତାରେ କଣ କରିବ? ଚେରି ବସି ସ୍କୁଲ ଖାତା ଏନ୍ଦରା ଲିଭା କହିଲି ନା, ଇଗଲର ଏନ୍ଦରା ଲିଭା। ଏ ବହି ଧରି ଆସ, ବସ। କ ର ରେ ଅକାର ଦେ ରେ ର ରେ ଅକାର ଦେ।
ଏଇଟା ମୋର ଆଉ
ଏଥିରେ ଏମିତି କରିବ।
ସମସ୍ତ।
My story is said. My story is said. ହେଲା, ଏ ଗପଟା ମାନେ ଏଇଟା ଯୋଉ ଗୀତଟା ଯେତେବେଳେ ଗପ ଶେଷ ହଉଛି କହୁଛନ୍ତି, ହେଲା, କହୁନାହାନ୍ତି। My story said, the flowering plant is dead. କଣ କହୁଛନ୍ତି? ଏ ଗପଟି ସରିଲା, ଫୁଲ ଗଛଟି ମଲା। ସିଏ କହୁଛି, My story said. My story said, the flowering plant is dead. ଫୁଲ ଗଛଟି କ'ଣ ହେଲା? ମରିଗଲା। O flowering plant, why did you die? ତାକୁ କ'ଣ ପଚାରିଲେ? ଏ ଫୁଲ ଗଛ, ତୁ କ'ଣ ପାଇଁ ମଲୁ? The black cow ate me up and made me lie. ସେ କ'ଣ କହିଲା? ଗୋଟେ କଳା ଗାଈଟା ଆସି ମୋତେ ଖାଇଦେଲା ଆଣ୍ଡ ଖାଇକିରି ମୋତେ କ'ଣ କଲା? ଶୁଆଇଦେଲା। ଲାଇ ମାନେ ଶୁଆଇଦେଲା, ହେଲା, ଖାଇକିରି ଶୁଆଇଦେଲା। ତାପରେ ଯାଇକିରି ବ୍ଲାକ୍ କାଉ ପଚାରିଲା, ଏ କଳା ଗାଈ, why did you the plant you ate? ତୁ କ'ଣ ପାଇଁ ଯାଇକିରି ଗଛ ଖାଇଲୁ? Because the cowherd did not well me treat. କାହିଁକି ନା ସେ କହିଲା କି କାହିଁକି ନା ମୋର ଯୋଉ ମୁଁ ଯାହା ଗୁହାଳ ରହୁଥିଲି, ମୋ ମାଲିକ ମୋତେ ଭଲସେ ଦେଖାଶୁଣା କରୁନଥିଲା, ହେଲା, ଖାଇବାକୁ ଦଉନଥିଲା। O cowherd, why did not you well the cow treat? ସେ କ'ଣ କହିଲା? ଓ କାଉ ହେଡ୍, ଏ ଗାଈ ଯୋଉ ଗୁହାଳ ବା ଗୁହାଳିଆ, why did not you well the cow treat? ତୁ କ'ଣ ପାଇଁ ଗାଈକି ଭଲସେ ଟ୍ରିଟ୍ କଲୁନୁ? କ'ଣ ପାଇଁ ଦେଖାଶୁଣା ତାର ଭଲସେ କଲୁନୁ? ସେ କ'ଣ କହୁଛି? The daughter in law did not give me food to eat. ସେ କହିଲେ କି କ'ଣ ପାଇଁ ନା ମୋ ବୋହୂ ମୋତେ ଖାଇବାକୁ ଦଉନି। କ'ଣ ପାଇଁ ମୋ ବୋହୂ ମୋତେ ଖାଇବାକୁ ଦଉନି? O daughter in law, why did not you give food? Why? ସେ କ'ଣ କହିଲା? ଏ ବୋହୂ, ତୁ କ'ଣ ପାଇଁ ଖାଇବାକୁ ଦେଲୁନୁ? କ'ଣ ପାଇଁ ଦେଲୁନୁ? Because my little baby did cry. ସେ କହିଲେ କାହିଁକି ନା ମୋର ଛୋଟ ପିଲାଟା କାନ୍ଦିଲା। O little baby, why did you cry? ସେ କ'ଣ କହିଲେ? ଏ ଛୋଟ ପିଲା, ତୁ କ'ଣ ପାଇଁ କାନ୍ଦିଲୁ? The ant bite me. ସେ କ'ଣ କହିଲା? That's why. କ'ଣ କହିଲା? ମୋତେ ଗୋଟେ ପିମ୍ପୁଟା ଆସିକିରି ଚୋବେଇ ଦେଲା, ସେଥିପାଇଁ ମୁଁ କାନ୍ଦିଲି। O ant, why did you bite the little child? ସେ କ'ଣ କହିଲା? ଏ ପିମ୍ପୁଡ଼ି, ତୁ କ'ଣ ପାଇଁ ଛୋଟ ପିଲାଟାକୁ ଚୋବେଇ ଦେଲୁ? ସେ କ'ଣ କହୁଛି? Under the soil I hide. ମୁଁ କୋଉଠି ମାଟି ତଳେ ଲୁଚିକିରି ଥିଲି। And bite soft flesh when I do find. ତାପରେ ଯେତେବେଳେ ମୁଁ ମାଟି ତଳେ ଲୁଚିଥିଲି, ଯେତେବେଳେ ଦେଖିଲି ଗୋଟେ କଅଁଳିଆ ମାଂସ ଅଛି, ଖୋଜିକିରି ତାକୁ କଣ କଲି? ଜୁଟିକିନା ଚୋବେଇ ଦେଲି।
ଯେତେବେଳେ ତ ପଢା ହେଲା।
ଫ୍ରୁଟ୍ସ ଲେଖେ, ଏଇଟା ଫ୍ରୁଟ୍ସ ଲେଖେ, ଏଇଟା ଫ୍ରୁଟ୍ସ ଲେଖେ, ଫଳ ଗୁଡ଼ିକ। ଏଟା କରିଥିଲ ନା? ଏଇଟା ଲେଖିଲ, ନିଜେ ଲେଖିଲ, ହେଲା। ଏଇଟା ଆଉ କୋଉଟା ଯେ?
9, 10 ହବ।
9, 10 ଲେଖିବ। ନଅଟା ଲେଖି
ଏ ପାଠ ସରିଲା ପର୍ଯ୍ୟନ୍ତ।
ଏତିକି ଏଇଟା ନାହିଁ, ଏଇଠୁ ଏତିକି ଲେଖିକି ଆଣିଥିବ। ତା ସହିତ ଆଉ ମମି ଡାକିଲେ ଘରେ ଗଲେ କଣ କଣ ଅଣ୍ଡା ଉଷୁମ ହଉଛି ରେ? ହେଇଠୁ କୁକୁଡ଼ା ହେଇଠୁ ଏଲି ୱାଇ କୋଉଠି
କଣ ରାଖିଲି ଭାଇ ମୋର କଣ
ୱାଇ ଲେଖିଛୁ। ମୁଁ କାଲି
ଗୋଟେ ବୋତଲରେ
ତୋର କିଏ ଦଉଛି ହିନ୍ଦୀ?
ବୋତଲଟା 25 ଟଙ୍କା, ପାଣି ବୋତଲ।
ନା।
ରେଷ୍ଟୁରାଣ୍ଟ ଖାଇଥିଲି ଗୁରୁମା, ରେଷ୍ଟୁରାଣ୍ଟରେ ଏଠି ବୋତଲଟା 25 ଟଙ୍କା ଆଉ ନୁଡଲ୍ସ 30 ସେଇଟା 70 ଟଙ୍କା। ଏବେ ନୂଆ ପାଣି ବୋତଲଟା 25 ଟଙ୍କା। ସେଇଠି ରୁମ୍ ପଡ଼ିବ ଏମିତି ଏସି।
ଜି ଏମିତି ହବ କହିବ ସବୁବେଳେ, ଜିଟା ଏମିତି ହବ, ୱାଇଟା ଗୋଟେ ଏମିତି ହଉଥିବ ହେଲା। ପାଟି କାହିଁକି ରେ? ପଣ୍ଡିତ ଭଳିଆ ସବୁ କିଏ ଜାଣିବା ଆଜି ପିଟା ହେଲେ ହବ।
ରାଜଲକ୍ଷ୍ମୀ ଝାଟ ଦେ।
ଝାଟିଲା ପରେ ନାଇଁ।
କାଲି ଉପରଓଳି
କିଏ କହିଲା ମୁଁ ଝାଟେଇଲି? କିଏ ଗୋଟେ କହୁଥିଲା ତିନି କହୁଥିଲୁ।
ତାଙ୍କର
ତିନି ବାଳି, ତିନି ବାଳି, ତିନି ବାଳି।